ବଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଗାୟକ ତଥା ରାପର ହନି ସିଂଙ୍କ ବୋଧହୁଏ କୌଣସି ଧାରଣା ବି ନଥିବ ଯେ ତାଙ୍କର ଧର୍ମପତ୍ନୀ ବିବାହର ଦୀର୍ଘ 10 ବର୍ଷ ପରେ ନୀରବତା ଭାଙ୍ଗିବେ ଓ ତାଙ୍କ ବିରୋଧରେ ଘରୋଇ ହିଂସାର ଆରୋପ ଲଗାଇବେ। ତେବେ ସୂଚନା ମୁତାବକ, ଶାଲିନୀ ତଲୱାର ତାଙ୍କ ସ୍ୱାମୀ ହନି ସିଂ, ତାଙ୍କ ପିତାମାତା ଏବଂ ସାନ ଭଉଣୀଙ୍କ ବିରୋଧରେ ଘରୋଇ ହିଂସା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ଏହା ବ୍ୟତୀତ ଶାଲିନୀ ମାନସିକ ନିର୍ଯାତନା ଏବଂ ଆର୍ଥିକ ଅତ୍ୟାଚାର ଭଳି ସାଙ୍ଘାତିକ ଅଭିଯୋଗ କ୍ରମେ ଦିଲ୍ଲୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଶାଲିନୀ ତଲୱାରଙ୍କ ପକ୍ଷରୁ ଆଇନଜୀବୀ ସନ୍ଦୀପ କପୁର, ଅପୂର୍ବ ପାଣ୍ଡେ ଏବଂ ଜିଜି କଶ୍ୟପ ମାମଲା ଲଢ଼ୁଛନ୍ତି। ଘରୋଇ ହିଂସାକୁ ନେଇ ହନି ସିଂଙ୍କୁ ଏକ ନୋଟିସ୍ ମଧ୍ୟ ଜାରି କରିଛନ୍ତି କୋର୍ଟ। ଆସନ୍ତା ଅଗଷ୍ଟ 28 ତାରିଖ ସୁଦ୍ଧା ନୋଟିସର ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ପ୍ରାଇଭେଟ ପ୍ରପର୍ଟି ତଥା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ନ କରିବା ଏବଂ ଶାଲିନୀଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ଆଞ୍ଚ ନ ଆଣିବା ନେଇ କୋର୍ଟ ହନି ସିଂଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ହନି ସିଂଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ। ଶାରୀରିକ ହିଂସା, ଯୌନ ହିଂସା, ମାନସିକ ଉତ୍ପୀଡ଼ନ ଏବଂ ଆର୍ଥିକ ହିଂସା ଅଭିଯୋଗକୁ କରିଛନ୍ତି ଶାଲିନୀ ତଲୱାର। ହନି ସିଂଙ୍କ ପିତାମାତା ଏବଂ ଭଉଣୀଙ୍କ ବିରୁଦ୍ଧରେ ମଧ୍ୟ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ଶାଲିନୀ। ତାଙ୍କର ସମସ୍ତ ସମ୍ପତ୍ତି ଫେରାଇବା ଏବଂ କୌଣସି ପ୍ରପର୍ଟି ନ ବିକିବା ପାଇଁ ସେ କୋର୍ଟକୁ ଅପିଲ କରିଥିଲେ। ଏହି ଆଧାରରେ କୋର୍ଟ ମଧ୍ୟ ହନି ସିଂଙ୍କୁ ସେହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ହନି ସିଂ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ 20 ବର୍ଷ ଧରି ବନ୍ଧୁତ୍ୱ ଥିଲା। ପରେ ଉଭୟ 2011 ମସିହାରେ ବିବାହ କରିଥିଲେ। ଶିଖ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ହୋଇଥିଲା। ଏହାର କିଛି ଦିନ ପରେ ଫିୟର ଫ୍ୟାକ୍ଟର ଖତରୋଁ କେ ଖିଲାଡ଼ି ସିଜନ୍ 5ର ପ୍ରତିଯୋଗୀ ଡିଆନା ଉପ୍ପଲଙ୍କ ସହ ହନି ସିଂଙ୍କର ନାଁ ଯୋଡ଼ାଯାଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ କୌଣସି ବିବାଦ ଦେଖାଯାଇ ନଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।